ସମ୍ବଲପୁର ଶାସନ ଥାନା ଗୌଡ଼ପାଲି ଗାଁରେ ଜଣେ 8 ବର୍ଷର ବାଳକକୁ ବଳି ଉଦ୍ୟମ ଅଭିଯୋଗ। ଏହି ମାମଲାରେ ପୋଲିସ ଜଣେ ମହିଳାଙ୍କୁ ଗିରଫ କରିବା ସହ ତାଙ୍କ ଘରୁ ଏକ ଟାଙ୍ଗିଆ ଜବତ କରିଛି। ସେପଟେ ମହିଳାଙ୍କ ଟାଙ୍ଗିଆ ଚୋଟରେ ଗୁରୁତର ଆହତ ହୋଇଥିବା ବାଳକକୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବାଳକ ଜଣକ ମହିଳାଙ୍କ ଘରକୁ ଯାଇଥିବା ବେଳେ ସେ ତାଙ୍କୁ ପ୍ରସାଦ ଖାଇବାକୁ ଦେଇ ମୁଣ୍ଡିଆ ମାରିବାକୁ କହିଥିଲେ। ଏହି ସମୟରେ ମହିଳା ଜଣକ ବାଳକଟିକୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ସମୟରେ ମହିଳାଙ୍କ ଝିଅ ପାଟି କରିବାରୁ ବାଳକର ବାପା ଦୌଡ଼ି ଆସି ପୁଅକୁ ଉଦ୍ଧାର କରିଥିଲେ। ତାର ମୁଣ୍ଡ ଓ ହାତରେ ଗୁରୁତର ଆଘାତ ଲାଗିଛି। ଅଭିଯୁକ୍ତ ମହିଳାଙ୍କର ମାନସିକ ବିକୃତି ଥିବା ପୋଲିସ କହିଥିବା ବେଳେ ବଳି ଉଦ୍ୟମ ଅଭିଯୋଗକୁ ତାଙ୍କ ସ୍ୱାମୀ ଅସ୍ୱୀକାର କରିଛନ୍ତି।
ମୋତେ ଡାକିଲା କରିଦେ, ତାପରେ କହିଲା ଆଉ ତାପରେ ଯାଇକି ମୋତେ ମୁଣ୍ଡିଆ ମାରିବା କହିଲା, ତାପରେ ଟଙ୍ଗି କାଟିଦେଲା।
କିଏ କାଟିଦେଲା?
ହଁ, ସେ ଗୋଟେ ଟାଙ୍ଗିଆରେ ତାକୁ ଆଟାକ୍ କରିଥିଲା, ସେ ଟାଙ୍ଗିଆ ବି ଜବତ ହେଇଛି।
କେସ୍ ମାମଲା ରୁଜୁ ହେଇଛି?
ହଁ, କେସ୍ ନମ୍ବର ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଉଛି ଆମର 146 under section 307 IPC। ଆବଭାବ ବ୍ୟବହାରରୁ ଜଣାପଡ଼ୁଛି ଯେ ସେ ମେଣ୍ଟାଲି ପେସେଣ୍ଟ ଭଳିଆ ଅଛନ୍ତି, ଆଉ ତାଙ୍କ ଘର ଲୋକ ବି ସେ ବିଷୟରେ ବି କହିଛନ୍ତି ସେ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲେ ମେଣ୍ଟାଲ ରିକଭରି କରିବ। ସେମିତି ତଦନ୍ତରେ କିଛି ବାହାରିନି ଏପର୍ଯ୍ୟନ୍ତ ସାକ୍ରିଫାଇସ୍ ଦିଆଯାଉଥିଲା ବୋଲିକି।